ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାରର ଏନର୍ଜି ଡ୍ରିଙ୍କ ମିଳୁଛି। ଏହି ଡ୍ରିଙ୍କକୁ ପ୍ରାୟ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଏହା ଏପରି ଏକ ଡ୍ରିଙ୍କ, ଲୋକମାନେ ସବୁ ସମୟରେ ପିଇଥାନ୍ତି। ଏହାକୁ ପିଇଲା ପରେ ସେମାନେ ରିଲାକ୍ସ ଅନୁଭବ କରନ୍ତି। ଏପରି କ୍ଷେତ୍ରରେ ଯଦି ଛୋଟ ପିଲାଙ୍କୁ ବାହାରକୁ ନେଇ ଯାଉଛନ୍ତି, ସେମାନେ ପ୍ରଥମେ କିଛି ଏନର୍ଜି ଡ୍ରିଙ୍କ ପିଇବାକୁ କହିଥାନ୍ତି। ଏନର୍ଜି ଡ୍ରିଙ୍କକୁ ପିଇଲା ବେଳେ ଲୋକମାନେ ଖରା, ବର୍ଷା, ଶୀତ କିଛି ମାନନ୍ତି ନାହିଁ, ଏହାକୁ ସବୁ ସମୟରେ ପିଇଥାନ୍ତି। ହେଲେ ଜାଣନ୍ତି ନାହିଁ ଯେ ଏହି ଏନର୍ଜି ଡ୍ରିଙ୍କ ଯେତିକି ଭଲ, ସେତିକି ଖରାପ ମଧ୍ୟ ହୋଇଥାଏ। ଏହାକୁ ପିଇବା ସମୟରେ କେଉଁଟା ଭଲ, କେଉଁଟା ଖରାପ କିଛି ବାଛନ୍ତି ନାହିଁ। ଆଖିରେ ଯାହା ପଡ଼ିଲା ତାକୁ କିଣି ପିଅନ୍ତି। ଏନର୍ଜି ଡ୍ରିଙ୍କ ପାଟିକୁ ଭଲ ଲାଗିଲେ ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ ପିଇବା ଫଳରେ ଶରୀରରେ କ'ଣ କ୍ଷତି ହୋଇଥାଏ। ଏନର୍ଜି ଡ୍ରିଙ୍କରେ ପ୍ରଚୁର ପରିମାଣରେ ଚିନି ରହିଥାଏ ଏବଂ ଯେତେବେଳେ ଆପଣ ଏହାକୁ ପିଅନ୍ତି, ଏହା ଶରୀରରେ ଚର୍ବି ସୃଷ୍ଟି କରିଥାଏ। ଏହି କାରଣରୁ ଆପଣଙ୍କର ଫ୍ୟାଟି ଲିଭର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହା ହୃଦଘାତର କାରଣ ମଧ୍ୟ ହୋଇପାରେ। ଏହି ଏନର୍ଜି ଡ୍ରିଙ୍କ ପିଇବା ଫଳରେ ଅନେକ ସମସ୍ୟା ଦେଖାଦେଇଥାଏ। ଏହା ସହ ହାଇ ବ୍ଲଡ ପ୍ରେସର ସମସ୍ୟା ହୋଇପାରେ। ଏହି ଏନର୍ଜି ଡ୍ରିଙ୍କରେ ଅତ୍ୟଧିକ କଫିନ୍ ଏବଂ ଚିନି ରହିଥାଏ। ଏହା କାରଣରୁ ହାର୍ଟ ସମସ୍ୟା ମଧ୍ୟ ଅଧିକ ବଢ଼ିଥାଏ। ଏହି ଡ୍ରିଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏଥିସହ ଏନର୍ଜି ଡ୍ରିଙ୍କ ଚିନ୍ତା ସ୍ତରକୁ ବଢ଼ାଇବା ସହ ନିଦ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କିଛି ଲୋକ ଅନିଦ୍ରା, ମୁଣ୍ଡବିନ୍ଧା ଭଳି ସମସ୍ୟା ଅନୁଭବ କରିଥାନ୍ତି। ଯଦି ଆପଣ ସବୁ ସମୟରେ ଏନର୍ଜି ଡ୍ରିଙ୍କ ପିଅନ୍ତି, ତେବେ ଗ୍ୟାଷ୍ଟ୍ରିକ୍ ହୋଇପାରେ। ଗ୍ୟାଷ୍ଟ୍ରିକ୍ ହେଲେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯେପରି ପେଟ ଯନ୍ତ୍ରଣା, ବାନ୍ତି ଲାଗିବା, ମୁଣ୍ଡ ବୁଲାଇବା, ଦେହ ଥରିବା ଏବଂ ପେଟ ଜଳିବା ଭଳି ସମସ୍ୟା ଦେଖାଦେଇଥାଏ। ଏହିସବୁ କ୍ଷତି ହୋଇଥାଏ ଏନର୍ଜି ଡ୍ରିଙ୍କ ଦ୍ୱାରା। ଯଦି ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏନର୍ଜି ଡ୍ରିଙ୍କ ଠାରୁ ଦୂରେଇ ରୁହନ୍ତୁ। ଏନର୍ଜି ଡ୍ରିଙ୍କରେ ଅଧିକ କଫିନ୍ ଥାଏ। ଏହି କାରଣରୁ ଆପଣଙ୍କ ଶରୀର ଡିହାଇଡ୍ରେଟ୍ ହୋଇଯାଇଥାଏ। ଡିହାଇଡ୍ରେଟ୍ ହେବା ଫଳରେ କିଡନୀ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଥାଏ। ଏନର୍ଜି ଡ୍ରିଙ୍କ କିଡନୀ ପାଇଁ କ୍ଷତିକାରକ ହୋଇଥାଏ। ଖାସ୍ କରି ଛୋଟ ପିଲାମାନଙ୍କ ଠାରୁ ଏହି ଏନର୍ଜି ଡ୍ରିଙ୍କକୁ ଦୂରେଇ ରଖନ୍ତୁ, କାରଣ ଏହାକୁ ଛୋଟ ପିଲାମାନେ ପିଇଲେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଯଦି ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ସବୁ ସମୟରେ ଏନର୍ଜି ଡ୍ରିଙ୍କ ପିଇବା ଅଭ୍ୟାସ ଭଙ୍ଗ କରନ୍ତୁ। ଦେଖିବେ, ସ୍ୱାସ୍ଥ୍ୟ ଭଲ ରହିବ। Bureau report, K News Odisha.